ଆସନ୍ତୁ ଆମେ ସମସ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେଇ ଆଜିର ଏ ଉପାସନା କାର୍ଯ୍ୟ ଆରମ୍ଭ କରିବା। ଆଉ ମୁଁ ସମସ୍ତଙ୍କୁ ବିଶେଷ ଭାବରେ ପ୍ରଭୁ ଯୀଶୁଙ୍କ ନାମରେ ଆଉ welcome କରୁଛି, ଶୁଭେଚ୍ଛା ଜଣାଉଛି। ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ କରୁ କରୁ ଆଜିର ଉପାସନା ଆରମ୍ଭ କରିବା। ମଙ୍ଗଳମୟ ଈଶ୍ୱର, ଆମେ ତମ ନିକଟରେ ନିଜ ନିଜକୁ ନମ୍ର କରୁ, କାରଣ ଆମେ ଜାଣୁ ପ୍ରଭୁ, ତମେ ଆମମାନଙ୍କର ଈଶ୍ୱର, ତମେ ଅନନ୍ତଜୀବୀ, ସର୍ବଶକ୍ତିମାନ, ତମେ ସୃଷ୍ଟିକର୍ତ୍ତା, ମହାପରାକ୍ରମୀ ଈଶ୍ୱର। ହେ ଦୟାମୟ ଈଶ୍ୱର, ଆମେ ତମ ନିକଟରେ ନିଜ ନିଜକୁ ଆଉ ଥରେ ଆଣୁଛୁ, ମାଗୁଛୁ ପ୍ରଭୁ, ତୁମରି ପବିତ୍ର ଆତ୍ମାଙ୍କର ଉପସ୍ଥିତିରେ ଆମମାନଙ୍କୁ ତମେ କଢ଼ାଅ, ଯେପରି ଆମେ ନିତାନ୍ତ ତୁମରି ଉପାସନାରେ, ଆରାଧନାରେ ନିଜ ନିଜକୁ ସାମିଲ କରିପାରୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ଆଜିର ଉପାସନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାହା ସବୁ କାର୍ଯ୍ୟଗୁଡ଼ା ରହିଛି ପ୍ରଭୁ, ସେ ସବୁ ମଧ୍ୟ ଦେଇ ତୁମେ ଆମମାନଙ୍କୁ ଆଶୀର୍ବାଦ କର। ଧନ୍ୟବାଦ, ଗୌରବ, ମହିମା ସବୁ ତମକୁ ଦେଇ ଏ ସମସ୍ତ ପ୍ରାର୍ଥନା, ଧନ୍ୟବାଦ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ ଆମେ ଏହି ସମୟରେ ଗୋଟେ ଗୀତ ଗାଇବା। ଆଉ ଯେ ଗୀତ ଆପଣମାନେ ଗାଇପାରିବେ ସମସ୍ତେ ମିଶିକି, ଅନୁତାପ ଲୁହ ବହେ ମୋର, ଅନୁତାପ ଲୁହ ବହେ ମୋର।
ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଯୀଶୁ ତୁମେ ଥରେ ଛୁଇଁ ଦେଇ ମତେ ଶୁଚି କର ଜୀବନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଏ ଜଗତ ଅନ୍ଧକାରେ ହଜିଅଛି ନିରାଶାରେ, ମାୟା ଜାଲେ ପାପ ଭାରେ କବଳିତ କଳଙ୍କରେ। ଏ ଜଗତ ଅନ୍ଧକାରେ ହଜିଅଛି ନିରାଶାରେ, ମାୟା ଜାଲେ ପାପ ଭାରେ କବଳିତ କଳଙ୍କରେ। ଦୟା ବହି ମତେ ତୁମ କରୁଣାରେ କ୍ଷମା କର ପ୍ରଦାନ। ଅନୁତାପ ଲୁହ ବହେ ମୋର ମୋ ଜୀବନ ଚଲା ପଥେ ତୁମେ ରୁହ ମୋର ସାଥେ। ଝୁଣ୍ଟି ଗଲେ ଅଜାଣତେ ତୋଳି ନେବ ଦୁଇ ହାତେ। ମୋ ଜୀବନ ଚଲା ପଥେ ତୁମେ ରୁହ ମୋର ସାଥେ। ଝୁଣ୍ଟି ଗଲେ ଅଜାଣତେ ତୋଳି ନେବ ଦୁଇ ହାତେ। ଦୃଢ଼ ବିଶ୍ୱାସରେ ତୁମ ଭରସାରେ ନିଏ ଆଜି ଶରଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଯୀଶୁ ତୁମେ ଥରେ ଛୁଇଁ ଦେଇ ମତେ ଶୁଚି କର ଜୀବନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ।
ଆସନ୍ତୁ ଆମେ ଗୀତ ସଂହିତାରୁ ଗୋଟେ ଗୀତ ପାଠ କରିବା ଏ ସମୟରେ। ଗୀତ ସଂହିତା 100, 100। ହେ ସକଳ ଦେଶ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର ଓ ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମେମାନେ ଜ୍ଞାତ ହୁଅ। ସେ ଆମ୍ଭମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମ୍ଭେମାନେ ତାହାଙ୍କର ଅଟୁ। ଆମ୍ଭେମାନେ ତାହାଙ୍କର ଲୋକ ଓ ତାହାଙ୍କ ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କରୁ। ତାହାଙ୍କର ସ୍ତବ କରୁ, ତାହାଙ୍କ ନାମର ଗୁଣାନୁବାଦ କରୁ। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତକାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ପ୍ରଭୁ ତାଙ୍କର ପଠିତ ବାକ୍ୟରେ ଆଶୀର୍ବାଦ କରନ୍ତୁ। ମୁଁ ଅନୁରୋଧ କରେ ଆମମାନଙ୍କର ସମ୍ପାଦକ ମହାଶୟ, ସେ ଆସିବେ ଆଉ ତାଙ୍କର ଯାହା ବିଜ୍ଞାପନ ରହିଛି ସେ ଆମମାନଙ୍କୁ ଦେବେ।
ସର୍ବପ୍ରଥମେ ମୁଁ ଈଶ୍ୱରଙ୍କ ମହାନାମ ଧନ୍ୟବାଦ ଦିଏ ଯେ ସେ ଆମମାନଙ୍କୁ ପୁନର୍ବାର ଏ ପ୍ରକାର ଏକ ସୁନ୍ଦର ସୁଯୋଗ ଦେଲେ ଅନଲାଇନ୍ ସର୍ଭିସ୍ ଦ୍ୱାରା ତାଙ୍କର ସେବା ଉପାସନା କରିବା ନିମନ୍ତେ। ଆପଣମାନଙ୍କୁ ମଧ୍ୟ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ ଜଣାଉଅଛି, ଯେହେତୁ ଆମମାନେ ଏକତ୍ରିତ ହୋଇଅଛୁ ତାଙ୍କର ସେବା ଉପାସନା କରିବା ନିମନ୍ତେ। ଆଜିର ଆମମାନଙ୍କର ବକ୍ତା ମହାଶୟ ମିଷ୍ଟର ରୂପକ କୁମାର ମିଶ୍ର ଉପସ୍ଥିତ ଅଛନ୍ତି ଆମମାନଙ୍କ ମଧ୍ୟରେ, ଯିଏକି ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବେ। ତାଙ୍କୁ ମଧ୍ୟ ମଣ୍ଡଳୀ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛି ଏବଂ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ତାଙ୍କ ନିମନ୍ତେ ପ୍ରାର୍ଥନା କରନ୍ତୁ, ଯେପରି ପ୍ରଭୁ ଯାହା ପ୍ରଚାର କରିବାକୁ ଚାହାନ୍ତି ସେ ତାହା ଯେପରି ପ୍ରକାଶ କରିବାକୁ ପାରନ୍ତି। ଆପଣମାନେ ପ୍ରାର୍ଥନା କରନ୍ତୁ ଆମମାନଙ୍କର ସମାଜର ପ୍ରତ୍ୟେକଟି ପରିବାର ନିମନ୍ତେ, ଯେପରି ପ୍ରଭୁ ପ୍ରତ୍ୟେକଟି ପରିବାରର ସଦସ୍ୟ ସଦସ୍ୟା ସମସ୍ତଙ୍କୁ ଯେପରି ସୁସ୍ଥ ସବଳ ରଖନ୍ତି, ଏଇ କରୋନାର ପ୍ରାଦୁର୍ଭାବରୁ ଯେପରି ସମସ୍ତଙ୍କୁ ରକ୍ଷା କରନ୍ତି। ଆମମାନେ ମଧ୍ୟ ପ୍ରାର୍ଥନା କରିବା ଆମମାନଙ୍କର ସମାଜର ସମସ୍ତ ପ୍ରାଚୀନ ପ୍ରାଚୀନମାନଙ୍କ ନିମନ୍ତେ, ଆଉ ପ୍ରଭୁ ଯେପରି ସେମାନଙ୍କୁ ଏଇ ବୟସରେ ତାଙ୍କ ନିକଟବର୍ତ୍ତୀ ପରମେଶ୍ୱର ହେବେ ଏବଂ ସମସ୍ତଙ୍କୁ ସୁସ୍ଥ ସବଳ ରଖିବେ। ଆଉ ସେ ଯେ ଏକମାତ୍ର ଆରୋଗ୍ୟକାରୀ ପରମେଶ୍ୱର ଏବଂ ସେ ଯେ ଆମମାନଙ୍କର ସୁସ୍ଥକାରୀ ପରମେଶ୍ୱର, ପୁଣି ଆମମାନଙ୍କର ଯତ୍ନ ନେବା ପରମେଶ୍ୱର, ତାହା ଯେପରି ପ୍ରତ୍ୟେକ ଜାଣିବାକୁ ପାରିବେ ଏବଂ ତାଙ୍କ ଉପରେ ନିର୍ଭର କରିବା ପାରିବେ। ଆଉ ଆମମାନେ ସେଥିପାଇଁ ପ୍ରତ୍ୟେକ ପ୍ରାଚୀନ ପ୍ରାଚୀନମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ମଧ୍ୟ ଆମମାନେ ପ୍ରାର୍ଥନା କରିବା ଆମମାନଙ୍କର ସମାଜରେ ଥିବା ଯେଉଁମାନେ ଅସୁସ୍ଥ ପୁଣି ଅସୁସ୍ଥମାନେ ଅଛନ୍ତି ବିଭିନ୍ନ ପରିବାରରେ, ଆମମାନେ ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ଯେ ପ୍ରଭୁ ସେମାନଙ୍କୁ ସୁସ୍ଥତା ପ୍ରଦାନ କରନ୍ତି। ମୁଁ ଆପଣମାନଙ୍କୁ ପୁନର୍ବାର ଆମମାନଙ୍କର ଅନଲାଇନ୍ ସର୍ଭିସର ୱାର୍ସିପ୍ର ଟାଇମ୍ ଜଣାଇ ଦେବା ପାଇଁ ଚାହେଁ। ପ୍ରତି ରବିବାର ସଣ୍ଡେ ସ୍କୁଲ ସର୍ଭିସ ସକାଳ 8ଟା ସମୟରେ, ଇଂଲିଶ ୱାର୍ସିପ୍ ସର୍ଭିସ ସକାଳ 10ଟା ସମୟରେ ଏବଂ ଓଡ଼ିଆ ୱାର୍ସିପ୍ ସର୍ଭିସ ଅପରାହ୍ନ 4ଟା ସମୟରେ। ଏହା ବ୍ୟତୀତ ଆମମାନଙ୍କର ପ୍ରତି ଶନିବାର ଆମମାନଙ୍କର ବାଇବଲ ଷ୍ଟଡି ହୁଏ ସନ୍ଧ୍ୟା 7ଟା 30 ମିନିଟ୍ ସମୟରେ, ଯାହାକି ଆମମାନଙ୍କର ବାଲେଶ୍ୱର ସି ୟୁନିୟନ ଅର୍ଗାନାଇଜ ତାହା କରନ୍ତି। ମୁଁ ପ୍ରତ୍ୟେକ ଭାଇମାନଙ୍କୁ ଧନ୍ୟବାଦ ଦେଉଛି, ଯେଉଁମାନେ କି ଆମମାନଙ୍କୁ ଏଇ ଅନଲାଇନ୍ ସର୍ଭିସରେ ସେମାନେ ଆମକୁ ସାହାଯ୍ୟ କରୁଛନ୍ତି ଆଉ ବିଭିନ୍ନ ପ୍ରକାର କାର୍ଯ୍ୟରେ। ସେମାନଙ୍କୁ ମଧ୍ୟ ମୁଁ ମଣ୍ଡଳୀ ତରଫରୁ ଧନ୍ୟବାଦ ଜ୍ଞାପନ କରୁଅଛି ଏବଂ ଈଶ୍ୱର ସେମାନଙ୍କୁ ବାହୁଲ୍ୟ ଭାବରେ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।
ଏହି ସମୟରେ ଆମେ ବିଶେଷ ଭାବରେ ଈଶ୍ୱରଙ୍କର ଉପାସନା ଆରାଧନା କରିବା ନିମନ୍ତେ ଆଉ ଗୋଟେ ଗୀତ ଆମେ ଗାଇବା ସମସ୍ତେ ମିଶିକି, ଯେଟା ଗୋଟେ ହିନ୍ଦୀ ଗୀତ, ତାହା ହେଲା "यीशु तेरा हाथ ऊपर है मेरा"। ସେ ଗୀତଟି ଗାଇବା ଦ୍ୱାରା ଆମେ ଈଶ୍ୱରଙ୍କର ଉପାସନା ଏବଂ ପ୍ରଶଂସା କରିବା।
तेरी आराधना मैं करूं, तेरी आराधना मैं करूं, तेरी आराधना मैं करूं। यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे, यीशु तेरा हाथ ऊपर है मेरे। मैं तेरी ही कला हूँ, खुद को तेरे हाथों में दे दूँ, मैं तेरी ही कला हूँ, खुद को तेरे हाथों में दे दूँ। जीवन की खुशियाँ तू ही है, विजय देने वाला तू है। जीवन की खुशियाँ तू ही है, विजय देने वाला तू है। तेरी आराधना मैं करूं, तेरी आराधना मैं करूं, तेरी आराधना मैं करूं, तेरी आराधना मैं करूं। यीशु तेरा हाथ ऊपर है मेरे, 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 यीशु तेरा हाथ ऊपर है मेरे।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ଈଶ୍ୱର, ଆମେ ଧନ୍ୟବାଦ କରୁ କରୁ ତୁମ ନିକଟରେ ଆସୁଛୁ ପିତା। ଆମେ ଜାଣୁ ପ୍ରଭୁ, ଜଗତରେ ଯେ ପରିସ୍ଥିତି ଏ ଦିନମାନଙ୍କରେ ଦେଖାଦେଇଛି, ଚାଲିଛି, ସାରା ପୃଥିବୀର ଅବସ୍ଥା ବଡ଼ ସଙ୍କଟାପନ୍ନ। ଆମେ ଜାଣୁ ପ୍ରଭୁ, ବିଶେଷ ଭାବେ କୋଭିଡ଼-19 ଯୋଗୁଁ ଲକ୍ଷ ଲକ୍ଷ ଲୋକ ମରିଯାଉଛନ୍ତି, କୋଟି କୋଟି ପ୍ରାୟ ସଂକ୍ରମିତ ହେଲାନି। ତଥାପି ପ୍ରଭୁ, ଏ ରୋଗ ଏପର୍ଯ୍ୟନ୍ତ କମି ନାହିଁ। ପ୍ରଭୁ, ଆମେ ତୁମ ନିକଟରେ ମାଗୁଛୁ, ତୁମେ ଅନୁଗ୍ରହ କର, ଦୟା କର, ଆଉ ବିଶେଷ ଭାବେ ଲୋକମାନଙ୍କୁ ଉଦ୍ଧାର କର, ଯେପରି ଏପରି ପରିସ୍ଥିତିରୁ ସମସ୍ତେ ରକ୍ଷା ପାଆନ୍ତି, ତୁମରି ଅନୁଗ୍ରହ ପାଆନ୍ତି। ତୁମେ ନିତାନ୍ତ ଲୋକମାନଙ୍କୁ ସାହାଯ୍ୟ କର। ହେ ଦୟାମୟ ଈଶ୍ୱର, ପ୍ରାର୍ଥନା କରୁଛୁ ଆମ ଦେଶ ପାଇଁ, ଆମ ଦେଶର ଲୋକମାନଙ୍କ ପାଇଁ। ଆମ ଦେଶରେ ମଧ୍ୟ ଏ ପରିସ୍ଥିତି ବଡ଼ ଜଟିଳ। ଆଉ ତୁମେ ନିତାନ୍ତ ଅନୁଗ୍ରହ ଦେଲେ ଆମେ ବିଶ୍ୱାସ କରୁ ଆମ ଦେଶ ବି ରକ୍ଷା ପାଇବ। ଆମ ମଣ୍ଡଳୀକୁ ରଖୁଛୁ, ବିଶ୍ୱାସୀ ବିଶ୍ୱାସିନୀ ପ୍ରତ୍ୟେକ ଭାଇ ଭଉଣୀଙ୍କୁ ଆମେ ସମର୍ପଣ କରୁଛୁ, ଯେଉଁମାନେ ବିଭିନ୍ନ ପ୍ରକାର ଭାବରେ ପ୍ରଭୁ ଆକ୍ରାନ୍ତ ହେଉଛନ୍ତି।
ଆମେ ପ୍ରାର୍ଥନା କରୁ, ତୁମେ ସେମାନଙ୍କ ପ୍ରତି ନିତାନ୍ତ ଦୟା କର, ଅନୁଗ୍ରହ କର, ଯେପରି ସେମାନେ ସୁସ୍ଥତା ପାଆନ୍ତି, ତୁମରି ଗୌରବ କରିପାରନ୍ତି, ସେପରି ଅନୁଗ୍ରହ ତୁମେ ସମସ୍ତଙ୍କୁ ଦିଅ ପ୍ରଭୁ। ମଣ୍ଡଳୀ ମଧ୍ୟ ଦେଇ ଯେ ସୁଯୋଗ ଆମମାନଙ୍କୁ ଦେଇଛ ପ୍ରଭୁ ତୁମରି ସେବା କରିବା ନିମନ୍ତେ, ଆଉ ଏଥିରେ ଯେଉଁମାନେ ଭାଗ ନେଉଛନ୍ତି, ତୁମେ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ବ୍ୟବହାର କର ତୁମରି ଗୌରବ ନିମନ୍ତେ, ଏବଂ ଯାହା ସବୁ କରାଯାଉଛି ଯେପରି ସମସ୍ତେ ଏହାକୁ ବ୍ୟବହାର କରିବେ, ଦେଖିବେ, ଶୁଣିବେ ଏବଂ ଉପକୃତ ହେବେ, ସେଥିପାଇଁ ତୁମେ ସାହାଯ୍ୟ କର। ଆଜି ବିଶେଷ ଭାବେ ଆମେ ଶ୍ରୀ ରୂପକ ମିଶ୍ରଙ୍କୁ ସମର୍ପଣ କରୁ। ଆଉ ସେ ଯେତେବେଳେ ପ୍ରଚାର କରନ୍ତି ପ୍ରଭୁ, ତୁମେ ତାଙ୍କ ମୁଖ ଦେଇ ଆମମାନଙ୍କ ସହିତ କଥା କୁହ, ସାହାଯ୍ୟ କର, ତମରି ଆତ୍ମାଙ୍କ ମଧ୍ୟ ଦେଇ ତାଙ୍କୁ ନିତାନ୍ତ ବ୍ୟବହାର କର ପ୍ରଭୁ। ଧନ୍ୟବାଦ, ଗୌରବ, ମହିମା ସବୁ ତମକୁ ଦେଇ ଏ ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏହି ସମୟରେ ଆମେ ଆଜିର ଯେ ଶାସ୍ତ୍ର ପାଠ ଅଛି ତାହା ପାଠ କରିବା, ଯାହା ଆପଣମାନେ ପାଇବେ ପ୍ରଥମ ପିତର ତାର 5 ଅଧ୍ୟାୟ 6 ପଦରୁ 11 ପଦ। ପ୍ରଥମ ପିତର 5 ଅଧ୍ୟାୟ 6 ପଦରୁ 11 ପଦ। ଅତଏବ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର, ଯେପରି ସେ ତୁମମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ତୁମମାନଙ୍କୁ ସମସ୍ତ ଚିନ୍ତାର ଭାର ତାହାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସଚେତନ ହୋଇ ଜାଗୃତ ରୁହ। ତୁମମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ପୁଣି ଏହା ଜାଣ ଯେ ଜଗତରେ ଥିବା ତୁମମାନଙ୍କର ଭାଇମାନଙ୍କ ପ୍ରତି ଏହି ପ୍ରକାର ଦୁଃଖ ଭୋଗ ଘଟୁଅଛି। ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମମାନଙ୍କୁ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ପରାକ୍ରମ ଯୁଗେ ଯୁଗେ ତାହାଙ୍କର। ଆମେନ୍। ଏହି ସମୟରେ ମୁଁ ଅନୁରୋଧ କରିବି ଆମମାନଙ୍କର ଭାଇ ଶ୍ରୀ ରୂପକ କୁମାର ମିଶ୍ର, ସେ ଆସିବେ ଆଉ ଆଜିର ବାକ୍ୟ ସେ ଆମମାନଙ୍କୁ ଦେବେ। ଭାଇ ରୂପକ କୁମାର ମିଶ୍ର।
ସର୍ବପ୍ରଥମେ ମୁଁ ଈଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦେବି। ଏହି ସୁନ୍ଦର ସୁଯୋଗ ସେ ମୋତେ ଦେଇଛନ୍ତି ତାଙ୍କ ବାକ୍ୟ ଆଲୋଚନା କରିବା ନିମନ୍ତେ। ଧନ୍ୟବାଦ ଦେବି ମୋର ଯୁବା ଭାଇମାନଙ୍କୁ, ଯେଉଁମାନେ କି ଅନଲାଇନର ସମସ୍ତ କାର୍ଯ୍ୟ ଆମମାନଙ୍କ ନିମନ୍ତେ କରୁଛନ୍ତି, ଆପଣମାନଙ୍କ ପାଖେ ବାକ୍ୟ ପହଞ୍ଚେଇ ପାରୁଛନ୍ତି, ସେମାନଙ୍କୁ ଧନ୍ୟବାଦ ଦେବି। ଯେଉଁମାନେ ଅନଲାଇନରେ ଅଂଶଗ୍ରହଣ କରୁଛନ୍ତି, ବାକ୍ୟ ଶୁଣୁଛନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଯୀଶୁଙ୍କ ପ୍ରିୟ ମଧୁର ନାମରେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆସନ୍ତୁ ବାକ୍ୟକୁ ଯିବା ଆଗରୁ ପ୍ରାର୍ଥନା କରିବା। ମଙ୍ଗଳମୟ ସଦାପ୍ରଭୁ, ତୁମ ପବିତ୍ର ମହାନାମର ଧନ୍ୟବାଦ ଦେଉଛି। ପ୍ରଭୁ, ତୁମେ ମହାନ ପରମେଶ୍ୱର, ଆମମାନଙ୍କର ଜୀବିତ ପବିତ୍ର ପରମେଶ୍ୱର। ପ୍ରଭୁ, ତୁମେ ଆମମାନଙ୍କୁ ଦୟା କରିଛ, ଅନୁଗ୍ରହ କରିଛ, ଏପର୍ଯ୍ୟନ୍ତ ଜୀବିତମାନଙ୍କ ମଧ୍ୟରେ ପ୍ରଭୁ ସ୍ଥାନ ଦେଇଛ, ଧନ୍ୟବାଦ ଦେଉଛି। ସୁନ୍ଦର ପାଗ ଦେଲ, ଧନ୍ୟବାଦ ଦେଉଛି। ଆଉ ତୁମର ବାକ୍ୟ କହିବା ନିମନ୍ତେ ଏଇ ସ୍ଥାନରେ ପ୍ରଭୁ ଆଣିଛ, ସେ ନିମନ୍ତେ ଧନ୍ୟବାଦ ଦେଉଛି। ପ୍ରଭୁ, ଯେତେ ଜଣ ଏଇ ବାକ୍ୟ ଶୁଣୁଛନ୍ତି ସେମାନଙ୍କୁ ସୁସ୍ଥିର ମତି ଦିଅ। ଆମେ ସମସ୍ତେ ଯେପରି ତୁମ ବାକ୍ୟ ଦ୍ୱାରା ଉପକୃତ ହେବା ପାଇଁ ପାରିବା, ଆଉ ସେ ବାକ୍ୟକୁ ନିଜ ନିଜ କାର୍ଯ୍ୟରେ ଲଗାଇବାକୁ ପାରିବା, ସମସ୍ତଙ୍କୁ ତୁମେ ଦୟାକର, ଅନୁଗ୍ରହ କର। ଏ ବାକ୍ୟର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମ ସମସ୍ତଙ୍କ ସହବର୍ତ୍ତୀ ପରମେଶ୍ୱର ହୁଅ। ଏ ଅଳ୍ପ ନିବେଦନ କେବଳ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ମାତ୍ର ଏବେ ହେ ସଦାପ୍ରଭୁ, ତୁମ୍ଭେ ଆମମାନଙ୍କର ପିତା ଅଟ, ଆମ୍ଭେମାନେ ମୃତ୍ତିକା, ତୁମ୍ଭେ ଆମମାନଙ୍କର କୁମ୍ଭକାର, ପୁଣି ଆମ୍ଭେ ସମସ୍ତେ ତୁମ୍ଭର ହସ୍ତକୃତ କର୍ମ। ଆମେ ଶାସ୍ତ୍ର ପାଠରେ ଦେଖିଲୁ, ଅତଏବ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ ଆପଣା ଆପଣାକୁ ନତ କର। ଈଶ୍ୱରଙ୍କ ବଳବନ୍ତ ହସ୍ତ କ'ଣ? ସେ ହାତ ଯେ ମହାନ ପରମେଶ୍ୱର, ଯିଏ ଆମକୁ ସୃଷ୍ଟି କରିଛନ୍ତି। ଆମେ ସମସ୍ତେ ତାଙ୍କ ହାତ ଗଢ଼ା ମଣିଷ। ଆଉ ବାକ୍ୟରେ ଏପରି ମଧ୍ୟ ଲେଖାଯାଏ ଯେ ଦେଖ, ଆମ୍ଭେ ଆପଣା ହସ୍ତ ଦ୍ୱୟର ପାପୁଲିରେ ତୁମ୍ଭର ଆକୃତି ଲେଖିଅଛୁ। ତେଣୁ ମହାନ ପରମେଶ୍ୱର ଆମର, ଆଉ ସେ ତାଙ୍କ ବଳବନ୍ତ ହସ୍ତରେ ଆମମାନଙ୍କୁ ନିର୍ମାଣ କରିଛନ୍ତି, ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବା। ଆଉ ଏବେ ଆମେ ଦେଖିବା ସେ ବଳବନ୍ତ ହସ୍ତ ତଳେ ଆମେ କାହିଁକି ରହିବା, ଆମକୁ କ'ଣ ସେଟା ସହାୟତା ଦେବ, କ'ଣ ଆମକୁ ଉପକାର ଆମ ଜୀବନରେ ଆଣିବ। କେତେ ଗୁଡ଼ିଏ ବିଷୟ ଦେଖିବା। ଯିଶାଇୟ 41:10ରେ ଲେଖାଯାଏ, ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଆମେ ଦେଖିଲୁ ଯେ ସଦାପ୍ରଭୁଙ୍କର ବଳବନ୍ତ ହସ୍ତ ଆମମାନଙ୍କୁ ସବଳ କରେ, ସାହାଯ୍ୟ କରିବାର ହସ୍ତ ଆଉ ଆମମାନଙ୍କୁ ସମ୍ଭାଳିବାର ହସ୍ତ। ଆମମାନଙ୍କୁ ଦକ୍ଷିଣ ହସ୍ତରେ ଧରି ରଖନ୍ତି, ସମ୍ଭାଳନ୍ତି। ଦ୍ୱିତୀୟ ବିଷୟ ଦେଖିବା, ଯିଶାଇୟ ତାର 49 ପର୍ବ 10 ପଦ। ସେମାନେ କ୍ଷୁଧାର୍ତ କି ତୃଷାର୍ତ ନହିବେ, କିମ୍ବା ଗ୍ରୀଷ୍ମ ଅର୍ଥାତ୍ ସୂର୍ଯ୍ୟ ତାପ ସେମାନଙ୍କୁ କାଟିବ ନାହିଁ। କାରଣ ଯେ ସେମାନଙ୍କୁ ଦୟା କରନ୍ତି, ସେ ସେମାନଙ୍କୁ ଚଳାଇବେ, ଜଳ ନିର୍ଝର ଦେଇ ସେ ସେମାନଙ୍କୁ କଢ଼ାଇ ନେବେ। ପଥ କଢ଼ାଇ ନେବାର ହସ୍ତ, ଆମମାନଙ୍କୁ ସେ ପଥ କଢ଼ାଇ ନିଅନ୍ତି ଆମମାନଙ୍କ ହାତ ଧରି ଜଳ ନିର୍ଝର ଦେଇକି। ତୃତୀୟରେ ଦେଖିବା, ତୁମ୍ଭେ ମୋତେ ପଛରେ ଓ ଆଗରେ ଘେରିଅଛ ଓ ମୋ ଉପରେ ଆପଣା ହସ୍ତ ରଖିଅଛ। ସୁରକ୍ଷାକାରୀ ହସ୍ତ, ଆମମାନଙ୍କୁ ସେ ଘେରିକି ସୁରକ୍ଷା ଦିଅନ୍ତି। ଆଉ ଶେଷରେ ଆମେ ସମସ୍ତେ ଜାଣିଛୁ, ଗୀତ ସଂହିତା 103 ତାର 3 ପଦରେ, ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି। ସୁସ୍ଥକାରୀ ହସ୍ତ, ଆରୋଗ୍ୟକାରୀ ହସ୍ତ, ଆମେ ସମସ୍ତେ ପ୍ରାର୍ଥନା କରୁ ଆଉ ସେଇ ଆରୋଗ୍ୟକାରୀ ହସ୍ତରେ ସେ ଆମମାନଙ୍କୁ ସୁସ୍ଥତା ଦିଅନ୍ତି। କିନ୍ତୁ ଆମେ ଦେଖିଲୁ ଯେ ଏଇ ବାକ୍ୟ ଆମମାନଙ୍କୁ ଉତ୍ସାହ ଦିଏ ଯେ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ଯେପରି ଆମମାନେ ରହିବା ଆଉ ଏଇ ସମସ୍ତ ସହାୟତା ପାଇବା ପ୍ରଭୁ ଆଜି ଚାହାନ୍ତି। ଆମେ ଗୋଟିଏ ଭୟଙ୍କର ପରିସ୍ଥିତି ମଧ୍ୟରେ, ଭୀଷଣ ସମୟ ମଧ୍ୟରେ ଗତି କରୁଛୁ, ସମସ୍ତେ ଜାଣିଛନ୍ତି। ତେଣୁ ଆମେ ବର୍ତ୍ତମାନ ଆମମାନଙ୍କର କର୍ତ୍ତବ୍ୟ ଯେ ଆମେ ଈଶ୍ୱରଙ୍କ ବଳବନ୍ତ ହସ୍ତ ତଳେ ନିଜ ନିଜକୁ ସମର୍ପଣ କରିବା। କିନ୍ତୁ ଆମେ ଦେଖିଲୁ ଜଗତର ଚିନ୍ତାଧାରା ଆଉ ଟିକେ ଅଲଗା। ଅନେକ ଲୋକମାନେ ମଣିଷ ଉପରେ ନିର୍ଭର କରନ୍ତି, ବାହୁ ଛାୟା, ମଣିଷର ବାହୁ ଛାୟା ତଳେ ରହିବାକୁ ସେମାନେ ଭଲ ପାଆନ୍ତି। ଆମେ ଅନେକ ନେତା ଦେଖୁଛୁ, ବଡ଼ ବଡ଼ ଲୋକ ଦେଖୁଛୁ, ଆଉ ଲୋକମାନେ କୁହନ୍ତି ତାଙ୍କ ବାହୁ ଛାୟା ତଳେ ଯଦି ଆମେ ରହିବା ତାହେଲେ ଆମେ ଜୀବନଟା କଟିଯିବ ଭଲରେ। ମନୁଷ୍ୟ ଉପରେ ନିର୍ଭର କରନ୍ତି, ଆପଣା ବାହୁବଳ ଉପରେ ନିର୍ଭର କରନ୍ତି। ଆମେ ଦେଖିବା ଗୋଟେ ଇତିହାସ, ପୃଥିବୀ ଇତିହାସର ମହାବଳୀ, ଆଉ ସିଏ ହେଉଛନ୍ତି ନେପୋଲିୟନ ଦି ଗ୍ରେଟ୍, ଫ୍ରାନ୍ସର ସମ୍ରାଟ ଥିଲେ। ଆଉ ତାଙ୍କ ଜୀବନୀ ଯେତେବେଳେ ଆମେ ପଢ଼ୁ, ସେ ଜୀବନୀ ଗୋଟେ କୃଷକ ପରିବାରରେ ସେ ଜନ୍ମ ହେଇଥିଲେ, ସାମାନ୍ୟ କୃଷକ ପରିବାର ଜନ୍ମ ହେଲେ, ସୈନ୍ୟ ବିଭାଗରେ ଯୋଗ ଦେଲେ, ତାପରେ ଜେନେରାଲ ପଦରେ ସିଏ ଆସିଲେ। ତାପରେ ଯେତେବେଳେ ସମ୍ରାଟ ହେଲେ, ରାଜସିଂହାସନ, ଫ୍ରାନ୍ସର ରାଜସିଂହାସନରେ ଯେତେବେଳେ ସେ ବସୁଛନ୍ତି, ସେଇ ସମୟରେ ଗୋଟେ କମେଣ୍ଟ କରିଥିଲେ, "The crown of France was lying on the road. I picked it up with my sword." ଅର୍ଥାତ୍ ଯେ ଯେତେବେଳେ ଆଉ ଫ୍ରାନ୍ସର ରାଜମୁକୁଟ ରାସ୍ତାରେ ଲୋଟୁଥିଲା, ସେତେବେଳେ ମୁଁ ମୋର ଖଣ୍ଡା ଦ୍ୱାରା ତାକୁ ଉଠେଇ ନେଲି। ଅର୍ଥାତ୍ ମୋ ବାହୁବଳ ଦ୍ୱାରା ତାକୁ ଉଠେଇ ନେଲି, ସେ ବାହୁବଳ ଦ୍ୱାରା ତାକୁ ଉଠେଇ ନେଲି। ଆଉ ଆମେ ଜାଣିଛୁ, ଇତିହାସରେ କୁହେ, ଆଉ କିଛି ବର୍ଷ ପରେ ସେ ସେଣ୍ଟ ହେଲେନା ବୋଲି ଗୋଟେ ଦ୍ୱୀପରେ ନିର୍ବାସିତ ହେଲେ ପରାସ୍ତ ହେଇକି, ଆଉ ସେଇ ସ୍ଥାନରେ ସିଏ ଶୁଖି ଶୁଖିକି ମରିଗଲେ ନିର୍ଜନ ସ୍ଥାନରେ, ନିଃସଙ୍ଗ ଭାବରେ। ଯେପରି ଯିରିମିୟ ତାର 17 ପର୍ବ 5-6ରେ ଆପଣମାନେ ଦେଖିବେ, ପଢ଼ିବା ପାଇଁ ସମୟ ନାହିଁ, କିନ୍ତୁ କହିଦେଉଛି, ଯେଉଁମାନେ ମନୁଷ୍ୟ ଉପରେ, ଯେଉଁ ମନୁଷ୍ୟ ମନୁଷ୍ୟ ଉପରେ ନିର୍ଭର କରେ ଆଉ ମାଂସକୁ ବାହୁ କରେ, ସଦାପ୍ରଭୁଙ୍କ ହୃଦୟ ଯାହାଠାରୁ ଦୂରରେ ଥାଏ, ସେ ଶାପଗ୍ରସ୍ତ। ଆଉ ସେ ନିବାସ ବିହୀନ ଲବଣ ସ୍ଥାନରେ ବାସ କରିବ, ମରୁଭୂମିର ଝାଉଁ ବୃକ୍ଷ ତୁଲ୍ୟ ହେବ।
ଇତ୍ୟାଦି ଇତ୍ୟାଦି ଲେଖାଯାଇଛି। ତେଣୁ ଆମେ ଜଗତର ଯେଉଁଟାକି କ୍ଷଣକାଳ ସ୍ଥାୟୀ ଯେ ହାତ, ଲୋକମାନଙ୍କର ହାତ, ତାପରେ ଆମେ କେବେ ନିର୍ଭର କରି ନପାରୁ। ଆଉ ତାପରେ ଆମେ ଦେଖୁଛୁ, ଲେଖାଯାଏ ଯେ ଯେପରି ସେ ତୁମ୍ଭମାନଙ୍କୁ ଯଥା ସମୟରେ ଉନ୍ନତ କରିବେ। ସେ ଆମମାନଙ୍କୁ ଉନ୍ନତ କରିବାର ପ୍ରତିଜ୍ଞା ଦେଇଛନ୍ତି। ଆମେ ଜଣେ ପୁରାତନ ନିୟମରେ ଜୋସେଫକୁ ଯଦି ଦେଖିବା, ଜୋସେଫ 17 ବର୍ଷ ବୟସରେ ମିଶର ଦେଶରେ ସେମାନଙ୍କୁ ତାଙ୍କୁ ବିକ୍ରି କରାଯାଇଥିଲା। ଆଉ ସେଇଠି ସେ ବିଶ୍ୱସ୍ତ ହେଲେ, ଆଜ୍ଞାବହ ହେଲେ। ଆଉ ଲେଖାଯାଏ, ସବୁବେଳେ ବିଭିନ୍ନ ପରିସ୍ଥିତିରେ ସଦାପ୍ରଭୁ ତାଙ୍କ ସହବର୍ତ୍ତୀ ପରମେଶ୍ୱର ଥିଲେ। ତେଣୁ ସଦାପ୍ରଭୁ ଏପରି ଗୋଟେ ଦିନ ଆସିଲା, ଫାରୋ ରାଜାଙ୍କର ଦ୍ୱିତୀୟ ସିଂହାସନରେ ସେ ବସିଲେ, ବହୁତ ତାଙ୍କୁ ଉଠେଇଲେ। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର କରନ୍ତି, ସେ ଯଥା ସମୟରେ ଉନ୍ନତ କରନ୍ତି। ଆଉ ଜଣକୁ ପ୍ରଭୁ ଉନ୍ନତ କରିଥିଲେ, ଆଉ ସେ ହେଉଛନ୍ତି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆମମାନେ ଜାଣୁ ସେ ଫିଲିପୀୟ ତାର 2 ପର୍ବ 6ରୁ 8 ପଦ ଆମେ ସମସ୍ତେ ଭଲ ଭାବରେ ଜାଣିଛୁ। ସେ ଈଶ୍ୱର ରୂପୀ ହେଲେ ଆଉ ମନୁଷ୍ୟ ଭାବରେ ଦାସ ରୂପେ ଆପଣଙ୍କୁ ଶୂନ୍ୟ କଲେ, ଆଉ ମଣିଷ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ, କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ଆମେ ଏଇଟା ସମସ୍ତେ ଆମମାନଙ୍କର ଅତି ପ୍ରିୟ ପଦ। ଆମେ ଜାଣିଛୁ ପ୍ରଭୁ ଯୀଶୁ ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହୋଇଥିଲେ, ପ୍ରାଣ ଦେଇଥିଲେ। କିନ୍ତୁ ତାପରେ 9ରୁ 11 ପଦରେ ଆମେ ଦେଖିବା, ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି, ଯେପରି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳରେ ଥିବା ପ୍ରତ୍ୟେକ ଜାନୁ ଯୀଶୁଙ୍କ ନାମରେ ନତ ହେବ, ପୁଣି ପିତା ଈଶ୍ୱରଙ୍କ ଗୌରବ ନିମନ୍ତେ ପ୍ରତ୍ୟେକ ଜିହ୍ୱା ଯୀଶୁ ଖ୍ରୀଷ୍ଟ ପ୍ରଭୁ ବୋଲି ସ୍ୱୀକାର କରିବ। କେତେ ବଡ଼ ଈଶ୍ୱର କରନ୍ତି, ତାଙ୍କ ପ୍ରତିଜ୍ଞା ରଖିଛନ୍ତି। ଆଉ ଆମମାନଙ୍କର ସେ ପରମେଶ୍ୱର, ଅବ୍ରାହମଙ୍କ ପରମେଶ୍ୱର, ଇସାକର ପରମେଶ୍ୱର, ଯାକୁବର ପରମେଶ୍ୱର, ଆମମାନଙ୍କ ପୂର୍ବ ପୁରୁଷର ପରମେଶ୍ୱର, ଆମମାନଙ୍କ ପରମେଶ୍ୱର, ଆମମାନଙ୍କ ପର ପିଢ଼ିରେ ମଧ୍ୟ ସଦାକାଳ ଅନନ୍ତକାଳ ସ୍ଥାୟୀ ପରମେଶ୍ୱର। ଆଉ ସିଏ ଆମମାନଙ୍କୁ ମଧ୍ୟ ପ୍ରତିଜ୍ଞା ଦେଇଛନ୍ତି, ଆମମାନଙ୍କୁ ନିଶ୍ଚିତ ଭାବରେ ସିଏ ଉପରକୁ ଉଠେଇବେ। ତାପରେ ଆମେ ଦୁଇଟି ବିଷୟ ଆଜି ଆମେ ଦେଖିବା ଆମମାନଙ୍କର ଯୁବା ଭାଇମାନଙ୍କ ଭଉଣୀମାନଙ୍କ ନିମନ୍ତେ ଆଉ ସମସ୍ତଙ୍କ ନିମନ୍ତେ। ୧ମ ପିତର ତାର ୫ ପର୍ବ ୫ ପଦରେ ଦେଖନ୍ତୁ, ହେ ଯୁବକମାନେ, ତୁମ୍ଭେମାନେ ପ୍ରାଚୀନମାନଙ୍କର ବଶୀଭୂତ ହୁଅ, ସମସ୍ତେ ପରସ୍ପର ପ୍ରତି ନମ୍ରତାର ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଏଇଠି ହେଉଛି ଆମମାନଙ୍କ ସମସ୍ତଙ୍କର ପରସ୍ପର ପ୍ରତି, ଯେଉଁଟାକି ପାର୍ସନାଲ ବ୍ୟକ୍ତିଗତ ଜୀବନକୁ ବୁଝାଉଛି। ଆଉ ପାର୍ସନାଲ ଜୀବନରେ ଆମେ ଯଦି ନମ୍ର ହଉ, ତାହେଲେ ଈଶ୍ୱର କ'ଣ କରିବେ? ଆମକୁ ଅନୁଗ୍ରହ ଦେବେ, ଯୁବାମାନଙ୍କୁ ଅନୁଗ୍ରହ ଦେବେ, ଆମ ସମସ୍ତଙ୍କୁ ଅନୁଗ୍ରହ ସେ ଦେବା ପାଇଁ ଚାହାନ୍ତି। ଆଉ ସେ ଅନୁଗ୍ରହ ଯେତେବେଳେ ଆମମାନଙ୍କୁ ଦିଅନ୍ତି, ଆମମାନେ ଆତ୍ମିକ ଜୀବନରେ ଆଗକୁ ବଢ଼ୁ ଆଉ ଫଳ ଫଳୁ, 50 ଗୁଣ, 60 ଗୁଣ, 100 ଗୁଣ ଆମମାନେ ଫଳ ଫଳୁ। ଦ୍ୱିତୀୟ ବିଷୟ ହେଉଛି, ଯିଶାଇୟ ତାର 57 ପର୍ବ 15 ପଦରେ ଲେଖାଯାଏ, ଆମ୍ଭେ ଉର୍ଦ୍ଧ୍ୱ ଓ ପବିତ୍ର ସ୍ଥାନରେ ବାସ କରୁ ମଧ୍ୟ ନମ୍ର ଲୋକମାନଙ୍କ ଆତ୍ମାକୁ ସଜୀବ ଓ ଚୂର୍ଣ୍ଣମନା ଲୋକଙ୍କର ଅନ୍ତଃକରଣକୁ ସଜୀବ କରିବା ପାଇଁ ଆମ୍ଭେ ଚୂର୍ଣ୍ଣମନା ଓ ଲୋକଙ୍କ ସଙ୍ଗେ, ନମ୍ର ଲୋକ ସଙ୍ଗେ ବାସ କରୁ। ଆମେ ଦେଖୁଛୁ ଏଇଟା ପାରିବାରିକ ଜୀବନକୁ ଲେଖାଯାଏ, ଆମ ଘର କଥା ଲେଖା ହେଉଛି, ପରିବାର କଥା। ଯଦି ଆମେ ନମ୍ର ପ୍ରଭୁଙ୍କ ପାଖେ ନମ୍ରତାର ଜୀବନ କାଟିବା, ନତ ନମ୍ରତାର ଜୀବନ ଯଦି ଆମମାନେ କାଟିବା, ତାହେଲେ ଆମମାନଙ୍କ ପରିବାରରେ ପ୍ରଭୁ ବାସ କରିବେ। ଈଶ୍ୱର ପ୍ରତିଜ୍ଞା ଦେଇଛନ୍ତି ଆମମାନଙ୍କ ପରିବାରରେ ବାସ କରିବା ପାଇଁ। ଆଦର୍ଶ ପରିବାର, ପ୍ରଭୁ ଭୟର ପରିବାର ଆମମାନଙ୍କ ଜୀବନରେ ଆମେ ଦେଖିବା। ଦ୍ୱିତୀୟ ବିଷୟ ହେଉଛି, ପ୍ରଥମ ବିଷୟ ଆମେ ଦେଖିଲୁ ନତ ନମ୍ରତାର ଜୀବନ। ଦ୍ୱିତୀୟ ବିଷୟ ହେଉଛି ପ୍ରାର୍ଥନାର ଜୀବନ। ସମସ୍ତ ଚିନ୍ତାର ଭାର, ତୁମ୍ଭେମାନେ ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ, କାରଣ ସେ ତୁମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ଆମେ ଜାଣିଛୁ, ଆମେ ଚିନ୍ତା କଲେ କୌଣସି ବିଷୟକୁ କେବେ ହେଲେ ସଫଳ କରିବା ପାଇଁ ପାରିବୁନି।
କୌଣସି ବିଷୟକୁ ଆମେ ସଫଳ କରିବାକୁ ପାରିବୁନି। ଆମେ ହଜାର ରକମ ଚିନ୍ତା କରୁ, ଅନେକ ସମସ୍ୟା ପାଇଁ ଚିନ୍ତା କରୁ, ଅନେକ ରୋଗ ପାଇଁ ଚିନ୍ତା କରୁ, କିନ୍ତୁ କିଛି କାମ ନାହିଁ। ସେ ଚିନ୍ତାର କୌଣସି ମୂଲ୍ୟ ନାହିଁ। ଆଉ ଆମେ ସେଇ ଚିନ୍ତା ପଛରେ ଯାଇ ଯାଇ ବିଭିନ୍ନ ପ୍ରକାର ଭୟଙ୍କର ରୋଗକୁ ଡାକୁ। ଡାଇବେଟିସ୍, ପ୍ରେସର, ଏଇସବୁ ରୋଗକୁ ଆମେ ଡାକୁ, ନିମନ୍ତ୍ରଣ କରୁ। କିନ୍ତୁ ଫିଲିପୀୟ ତାର 4 ପର୍ବ 6 ପଦରେ ଲେଖାଯାଏ, ପ୍ରଭୁ ନିକଟବର୍ତ୍ତୀ, କୌଣସି ବିଷୟରେ ଚିନ୍ତିତ ହୁଅ ନାହିଁ, କିନ୍ତୁ ସମସ୍ତ ବିଷୟରେ ପ୍ରାର୍ଥନା ଓ ବିନତି ଦ୍ୱାରା ଧନ୍ୟବାଦ ସହ ତୁମମାନଙ୍କର ନିବେଦନ ସବୁ ଈଶ୍ୱରଙ୍କ ନିକଟରେ ଜଣାଅ। ଆମେ ଦେଖୁଛୁ ଆଉ ଗୀତ ସଂହିତା 68 ପର୍ବ ତାର 19 ପଦରେ ଲେଖାଯାଏ, ଯେଉଁ ପ୍ରଭୁ ଦିନକୁ ଦିନ ଆମମାନଙ୍କର ଭାର ବହନ କରନ୍ତି, ସେ ଧନ୍ୟ ହୁଅନ୍ତି। ପ୍ରଭୁ ଆମମାନଙ୍କ ନିମନ୍ତେ ଚିନ୍ତା କରନ୍ତି। ସେ ଆମମାନଙ୍କ ଭାର ଦିନକୁ ଦିନ ସବୁଦିନ ବୋହନ୍ତି, ସବୁଦିନ ଆମମାନଙ୍କ ଭାର ବହନ କରନ୍ତି। ଆମେ ଆଉ ଗୋଟିଏ ପଦ ବିଶେଷ ଭାବରେ ଧ୍ୟାନ କରିବା, ତାହା ଗୀତ ସଂହିତା ତା 40 ପର୍ବ 1, 2 ଆଉ 3 ପଦ। ମୁଁ ଧୈର୍ଯ୍ୟ ଧରି ସଦାପ୍ରଭୁଙ୍କର ଅପେକ୍ଷା କଲି, ପୁଣି ସେ ମନୋଯୋଗ କରି ମୋର କାକୁତି ଶୁଣିଲେ ମଧ୍ୟ। ସେ ମୋତେ ଭୟଙ୍କର ଗର୍ତ୍ତରୁ ଓ ଦହଲା କାଦୁଅରୁ ଉଠାଇ ଆଣିଲେ ଓ ଶୈଳ ଉପରେ ମୋହର ଚରଣ ରଖିଲେ ଓ ମୋହର ପାଦଗତି ଦୃଢ଼ କଲେ। ଆଉ ତାପରେ ଲେଖାଯାଏ ଯେ ସେ ମୋ ମୁଖରେ ଆମମାନଙ୍କ ସଦାପ୍ରଭୁ ପରମେଶ୍ୱରଙ୍କର ଏକ ପ୍ରଶଂସାର ନୂତନ ଗୀତ ଦେଇଅଛନ୍ତି। ଅନେକ ଏହା ଦେଖିବେ, ଭୟ କରିବେ, ପୁଣି ସଦାପ୍ରଭୁଙ୍କ ଠାରେ ବିଶ୍ୱାସ କରିବେ। ଆମେ ଦେଖୁଛୁ ଏଇ ପଦରେ ଦାଉଦ ଧୈର୍ଯ୍ୟ ଧରି ଅପେକ୍ଷା କଲେ। ତାଙ୍କର ସବୁ ସମସ୍ୟାକୁ ସିଏ ପ୍ରଭୁଙ୍କ ନିକଟରେ ଜଣାଇଲେ। ଆଉ ପ୍ରଭୁ କ'ଣ କଲେ? ତାଙ୍କୁ ସଦାପ୍ରଭୁ ତାଙ୍କୁ ଉଠେଇକି ଗୋଟେ ଶୈଳ ଉପରେ, ପାହାଡ଼ ବା ପଥର ଉପରେ ରଖିବା। ଆମ ପାଦ ଯେଉଁଠିକି ଲଡ଼ଖଡ଼େଇ ଯାଉଥିଲା ଆଉ ସେ କାଦୁଅ ଭିତରେ ପଶି ଯାଉଥିଲା, ଭୟଙ୍କର ଗର୍ତ୍ତ ଭିତରେ ଆମେମାନେ ମୃତ୍ୟୁ ମୁଖରେ ପଡ଼ିବା ପାଇଁ ଯାଉଥିଲୁ, ସିଏ ଆମକୁ ଉଠେଇ ଆଣିଲେ। ଆଉ ଆଣିକିରି ଦାଉଦଙ୍କୁ କ'ଣ କଲେ ନା, ସେ ଗୋଟେ ପଥର ଉପରେ ରଖିଲେ ଆଉ ମୋ ପାଦ ଗତି ଦୃଢ଼ କଲେ। ଇଂଲିଶରେ ଲେଖା ହେଇଛି, "He established my going. He established my going." ମୋର ଯିବା ପଥକୁ ସେ ଦୃଢ଼ କଲେ। ଆଉ ଯେତେବେଳେ ଆମେ ସମସ୍ୟା, ରୋଗ, ବିଭିନ୍ନ ପ୍ରକାର ଟେନସନ୍ ରୂପକ ଭୟଙ୍କର ଗର୍ତ୍ତରୁ, ଦହଲା କାଦୁଅରୁ ଆଉ ଆମେମାନେ ପଶି ଯାଇଥାଉ, ସେତେବେଳେ ପ୍ରଭୁ ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି, ଆମମାନଙ୍କ ନିବେଦନ ସବୁ ସେ ଶୁଣିକି ଆମକୁ ଉଠେଇ ଆଣନ୍ତି। ଆଉ ତା ପରବର୍ତ୍ତୀ ଜୀବନ ଆମମାନଙ୍କର ଦାଉଦ ଯେପରି କହୁଛନ୍ତି ଆଉ ଯେ ଦହଲା କାଦୁଅରୁ ପ୍ରଭୁ ଉଠେଇ ଆଣିଲା ପରେ ତାଙ୍କୁ ଗୋଟେ ଧନ୍ୟବାଦ ପ୍ରଶଂସାର ସୁନ୍ଦର ଗୀତ ତାଙ୍କ ମୁଖରେ ଦେଇଛନ୍ତି। ଆଉ ଯୋଉଟାକି ଆମର ଉଦାହରଣପୂର୍ଣ୍ଣ ଜୀବନ, ଆମ ଉଦାହରଣ, ଅନେକ ଏହା ଦେଖିବେ, ଆମ ଜୀବନକୁ ଦେଖିବେ ଆଉ ପ୍ରଭୁଙ୍କୁ ଭୟ କରିବେ, ପୁଣି ତାଙ୍କଠାରେ ବିଶ୍ୱାସ କରିବେ। ଆମ ଯେତେବେଳେ ସମସ୍ୟାର ସମାଧାନ ପ୍ରଭୁ କରନ୍ତି, ଆମେ ଚୁପ୍ ହେଇକି ବସିବା କଥା ନୁହେଁ, ଆମେ ନୀରବ ହେଇକି ବସିବା କଥା ନୁହେଁ। ଆମେ ସେଇ ସଦାପ୍ରଭୁଙ୍କର ଧନ୍ୟବାଦ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ତାଙ୍କ ରାଜ୍ୟ ନିମନ୍ତେ ଆଗକୁ ଆମକୁ ବଢ଼ାନ୍ତି। ଆମେ ସାକ୍ଷ୍ୟ ଗୋଟେ ତାଙ୍କ ନିମନ୍ତେ ସାକ୍ଷୀ ହଉ, ଉଦାହରଣ ଜୀବନ ଲୋକମାନେ ଆମକୁ ଦେଖନ୍ତି। ତେଣୁ ଆମ ଚିନ୍ତାର ଭାର ଯେତେବେଳେ ପ୍ରଭୁ ଆମମାନଙ୍କୁ ଉଠେଇ ନିଅନ୍ତି, ଆମ ଦୃଢ଼ ଭାବରେ ସ୍ଥାପନ କରନ୍ତି, ସେ ଆମକୁ ତାଙ୍କ ରାଜ୍ୟ ବିସ୍ତାରରେ ଆମକୁ ସାହାଯ୍ୟ। ଗୋଟେ ଉଦାହରଣ କହିବି ଯେ ସମସ୍ୟା ବହୁଳ ଜୀବନ। ଜଣେ ସାକ୍ଷୀ ଦେଇଥିଲେ, ମହିଳା ଜଣକ ସାକ୍ଷୀ ଦେଇଥିଲେ। ଆଉ ସେଇ ମହିଳା ହେଉଛନ୍ତି, ଯେତେବେଳେ ଅନେକ ବର୍ଷ ପୂର୍ବରେ ଭିଏତନାମ ଆଉ ଆମେରିକାର ଯୁଦ୍ଧ ହେଇଥିଲା, ସେ ଯୁଦ୍ଧ 8 ବର୍ଷ କାଳ ଚାଲିଥିଲା। ଆଉ ଶେଷ ପ୍ରାୟ 2 ବର୍ଷ ଯୁଦ୍ଧ ଶେଷ ହେବା ସମୟରେ ଜଣେ ଯୁବକ ଆଉ ଆମେରିକାର ସୈନ୍ୟ ବିଭାଗରେ ତାଙ୍କୁ ପଠାଗଲା ଭିଏତନାମକୁ। ଭିଏତନାମ ସିଏ ଗଲେ। ଆଉ ସେଇ ସମୟରେ ତାଙ୍କ ସ୍ତ୍ରୀ ଆଉ ସେମାନେ ସିଏ ଗର୍ଭବତୀ ଥିଲେ। ଆଉ ଗଲା ପରେ ଗୋଟେ ଶିଶୁ ସନ୍ତାନ ଜନ୍ମ ହେଇଥିଲା। ଆଉ ସେ ଶିଶୁ ସନ୍ତାନ ଜନ୍ମ ହେବା ପରେ ସ୍ୱାମୀ ପାଖରେ ନଥିଲେ। ଆଉ ଏଇ ପ୍ରକାର ଗୋଟେ ଦିନ ଆସିଲା ଯେ ସେଇ ସାନ ଶିଶୁକୁ ଭୟଙ୍କର ଜ୍ୱର ହେଲା, ପାଖରେ ସ୍ୱାମୀ ନାହାନ୍ତି। ଆଉ ସ୍ୱାମୀଙ୍କର ପୁଣି ଖବର ଆସିଲା, ସ୍ୱାମୀ ନିଖୋଜ ଅଛନ୍ତି ଭିଏତନାମରେ। ନିଖୋଜ ଲିଷ୍ଟରେ ଯେମାନଙ୍କର କୌଣସି ପତ୍ତା ମିଳେନି, ସେମାନଙ୍କୁ ଲିଷ୍ଟରେ ତାଙ୍କ ସ୍ୱାମୀ ନାମ ଅଛି। ସେଠୁ ସେ ମହିଳା ସମିତିର କିଛି ଭଉଣୀ ଆଉ ତାଙ୍କୁ ଡାକିଲେ, କହିଲେ, ତୁମେ ଆସ, ଆମ ସାଙ୍ଗରେ ମିଶିକି ପ୍ରାର୍ଥନା କର, ପ୍ରାର୍ଥନା କର, ପ୍ରଭୁଙ୍କ ନିକଟରେ ସବୁ ସମସ୍ୟା ତୁମେ ଜଣାଅ, ଆଉ ସେଇ ପ୍ରଭୁ ନିଶ୍ଚୟ ସମସ୍ୟା ସମାଧାନ କରିବେ। ଆଉ ଏହିପରି ଦିନ ଆସିଲା, ଆଉ ଖବର ଆସିଲା ଯେ ଯିଏ ନିଖୋଜ ଥିଲେ ତାଙ୍କ ସ୍ୱାମୀ, ଆଉ ସେ ଫେରି ଆସିଲେ, ଆଉ ତାଙ୍କ ଶିଶୁପୁତ୍ର ମଧ୍ୟ ଧୀରେ ଧୀରେ ଭଲ ହେବା ପାଇଁ ଲାଗିଲା। ସେ ଏଇଆ ସାକ୍ଷ୍ୟ ଦିଅନ୍ତି, ଯେତେବେଳେ ସକାଳେ ଦିନେ ସେ ପ୍ରଭୁଙ୍କ ପାଖରେ ସେଇ ସମସ୍ୟାର ସମାଧାନ ନିମନ୍ତେ ପ୍ରାର୍ଥନା କରୁଥିଲେ, ଆଉ ସେତେବେଳେ ଗୋଟେ କମଳ ହାତର ସ୍ପର୍ଶ ତାଙ୍କ କାନ୍ଧରେ ପାଇଥିଲେ। ଆଉ ସେଠି କୌଣସି ମଣିଷ ନଥିଲା, ସଦାପ୍ରଭୁଙ୍କର କମଳ ହସ୍ତର ସ୍ପର୍ଶ, ଆଉ ତାପରେ ସବୁ କିଛି ସମାଧାନ ହେଇଥିଲା। ସିଏ ସାକ୍ଷ୍ୟ ଦେଲେ। ତେଣୁ ଆମମାନେ ମଧ୍ୟ ଯେତେବେଳେ ସବୁ ଚିନ୍ତାର ଭାର ତାଙ୍କ ଉପରେ ପକଉ, ସିଏ ଆମମାନଙ୍କର ସବୁ ଚିନ୍ତାର ଭାର ସେ ବହନ କରନ୍ତି, ଆମମାନଙ୍କୁ ଉଠାନ୍ତି, ତାଙ୍କ କାର୍ଯ୍ୟରେ ଆମମାନଙ୍କୁ ନିୟୋଜିତ କରନ୍ତି। ତୃତୀୟ ବିଷୟ ଆମେ ଦେଖିବା। ତୃତୀୟ ବିଷୟ ହେଉଛି ଜାଗ୍ରତ ଜୀବନ। ବାକ୍ୟରେ କ'ଣ ଲେଖା ହେଲା? ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ବିଶ୍ୱାସରେ ସ୍ଥିର ରହି ତାହାର ପ୍ରତିରୋଧ କର। ଆମେ ଦେଖୁଛୁ ଶୟତାନ ଯେ କି ଆମ ବିପକ୍ଷ, ଈଶ୍ୱରଙ୍କ ବିପକ୍ଷ, ସବୁବେଳେ ସେ ଚାହେଁ ଈଶ୍ୱରଙ୍କ ପାଖକୁ ଆମକୁ ଦୂରେଇ ନେଇଯିବା ପାଇଁ, ତା ରାଜ୍ୟକୁ ନେଇଯିବା ପାଇଁ, ଆଉ ନରକରେ ଆମକୁ ଅଧିବାସୀ କରିବା ପାଇଁ ସେ ସବୁବେଳେ ଚେଷ୍ଟିତ। ଦୁଇଟି ପଦ ଆମେ ଦେଖିବା ଏଇ ଶେଷ ସମୟରେ। ଏବ୍ରୀ ତାର 10 ପର୍ବ 37ରେ ଲେଖାଯାଏ, ଅତ୍ୟଳ୍ପ ସମୟ ମାତ୍ର, ଯାହାଙ୍କର ଆଗମନ କରିବାର ଅଛି ସେ ଆଗମନ କରିବେ, ବିଳମ୍ବ କରିବେ ନାହିଁ। ସମୟର ଅତି ଅଳ୍ପ ସମୟ। ଆଉ ଗୋଟେ ପଦ ରିଭିଲେସନ ବା ପ୍ରକାଶିତ ବାକ୍ୟ ତାର 12 ପର୍ବ 12 ପଦରେ ଲେଖାଯାଏ, ସମୟ ଅତି ଅଳ୍ପ ବୋଲି ଜାଣି ଦିଆବଳ ଆପଣା ମହାକ୍ରୋଧରେ ତୁମମାନଙ୍କ ମଧ୍ୟକୁ ଓହ୍ଲାଇ ଯାଇଛି। ଯେ ସମୟ ବହୁତ ଅଳ୍ପ ପ୍ରଭୁ ଯୀଶୁଙ୍କ ଆଗମନ, ଆଉ ଦ୍ୱିତୀୟରେ ହେଉଛି ଶୟତାନ ଆମମାନଙ୍କ ମଧ୍ୟରେ ମହାକ୍ରୋଧରେ ଓହ୍ଲେଇ ଯାଇଛି। ପ୍ରିୟ ଭାଇ ଭଉଣୀମାନେ, ଶୟତାନ ସବୁବେଳେ ଆମମାନଙ୍କୁ ଚାହେଁ ଗୋଟେ ଆସକ୍ତିରେ ମଗ୍ନ ହେବା ପାଇଁ। ସେଇଟା ହେଉଛି ତାର ବଡ଼ ଚାତୁରୀ। ଆମମାନଙ୍କୁ ସେଇ ମଗ୍ନ କରିବା ପାଇଁ ସେ ଚାହେଁ, ଈଶ୍ୱରଙ୍କ ପାଖକୁ ଦୂରେଇ ନେବା ପାଇଁ ଚାହେଁ। ଆଉ ଗୋଟେ ଗପ କହିବି, ଏଇଟା ଗୋଟେ ଶିକାର ପଦ୍ଧତି, ଏସ୍କିମୋ ମାନଙ୍କ, ଗ୍ରୀନଲ୍ୟାଣ୍ଡରେ ଯେଉଁମାନେ ରୁହନ୍ତି ସେମାନଙ୍କ ଶିକାର ପଦ୍ଧତି। ଆଉ ମୁଁ ପଢ଼ୁଥିଲି, ସେଠି ଲେଖାଯାଏ ଯେ ଏସ୍କିମୋ ମାନେ ଗୋଟେ ଛୁରୀ ଆଉ ତାକୁ ବିଭିନ୍ନ ପ୍ରକାର କୋଟ୍ ମାରନ୍ତି, ରକ୍ତର କୋଟ୍ ମାନେ ପରସ୍ତ। ଆଉ ସେ ଛୁରୀରେ ପ୍ରାୟ 5-6 ପରସ୍ତ ରକ୍ତର କୋଟ୍ ମାରିକି ମୁନିଆ ବାଟକୁ ଉପରକୁ ରଖିକି ବେଣ୍ଟ ବାଟକୁ ପୋତି ଦିଅନ୍ତି ବରଫ ଭିତରେ। ଆଉ ସେଇ ଗଧିଆ ଉଲ୍ଫ ସିଏ କ'ଣ କରେ ନା ଶୁଙ୍ଘି ଶୁଙ୍ଘିକି ଆସେ, ଆଉ ଭାରି ଆଘ୍ରାଣ ଶକ୍ତି ତାର ଅତି ପ୍ରଖର। ଆଉ ସେ ଶୁଣି ଶୁଣିକି ଆସିକି ତାପରେ କ'ଣ କରେ ନା ଚାଟିବା ପାଇଁ ଆରମ୍ଭ କଲେ। ଆଉ ସେ ରକ୍ତରେ ଚାଟି ଚାଟି ଏତେ ମଗ୍ନ ହୋଇଯାଏ, ଏତେ ମଗ୍ନ ହୋଇଯାଏ ଯେ ଆଉ ତାର ଅଧଘଣ୍ଟା ବା ଘଣ୍ଟାଏ ପରେ ସିଏ ଦୁର୍ବଳ ହେଇକି ପଡ଼ିଯାଏ। କ'ଣ ପାଇଁ ପଡ଼ିଯାଇ ଯାଆନ୍ତି? ସିଏ ନିଜର ଜିଭ କଟି ଯାଇଥାଏ ସେତେବେଳେ, ଆଉ ନିଜର ରକ୍ତକୁ ନିଜେ ପାନ କରି କରି ଯେତେବେଳେ ରକ୍ତ ଶୂନ୍ୟ ହୋଇଯାଏ ସେତେବେଳେ ସିଏ ଦୁର୍ବଳ ହେଇକି ପଡ଼ିଯାଏ। ଏସ୍କିମୋ ମାନେ ତାକୁ ଶିକାର କରନ୍ତି। ଠିକ୍ ଶୈତାନ ମଧ୍ୟ ସେଇ ପ୍ରକାର ଆମମାନଙ୍କୁ ଜଗତର ଐଶ୍ୱର୍ଯ୍ୟ ଆଉ ଜଗତର ଧନ ସମ୍ପତ୍ତି କହିବାକୁ ପାରନ୍ତି। ଆଉ ଏପଟେ ଆମେ ଖ୍ରୀଷ୍ଟିଆନ ଜୀବନରେ ଦେଖିବା ପାଇଁ ପାରୁ ଯେ ଆତ୍ମଧାର୍ମିକତା, ଗର୍ବ, ଆମ ସମ୍ମାନ, ସବୁ କିଛିକୁ ଆମେ ଯଦି ମଗ୍ନ ରହିବା, ସେଇଥିରେ ଯଦି ମଗ୍ନ ରହିଯିବା, ତା ଶୈତାନ କ'ଣ କରେ ନା ଧୀରେ ଧୀରେ ଆମମାନଙ୍କୁ ଆତ୍ମିକର ମୃତ୍ୟୁ ଦିଗକୁ ଆମକୁ ଟାଣି ନିଏ। ଯେପରି ସେ ଗଧିଆ ଯେପରି ନିଜ ରକ୍ତକୁ ପାନ କରି କରି ସେ ନିଶ୍ଚଳ ହୋଇ ପଡ଼ିଥିଲା, ଆଉ ଏବେ ଆମେ ଦେଖୁଛୁ ଆମମାନଙ୍କ ଆତ୍ମିକ ଜୀବନ ମଧ୍ୟ ସେଇ ସମ୍ମୋହନରେ, ସେ ମଗ୍ନତାରେ ଆଉ ଆମେ ଧୀରେ ଧୀରେ ଆତ୍ମିକ ଜୀବନରେ ମୃତ୍ୟୁ ଆଡ଼କୁ ଗତି କରୁ। ତେଣୁ ଶୈତାନକୁ ପରାସ୍ତ କରିବା ପାଇଁ ପ୍ରଥମ ବିଷୟ ଲେଖାଯାଉଛି ବିଶ୍ୱାସରେ ସ୍ଥିର ହେବା। ବିଶ୍ୱାସରେ ସ୍ଥିର ହେବା। ଆମେ ପିତରଙ୍କ ଜୀବନ ଦେଖୁ, ଯେତେବେଳେ ସେଇ ଗାଲିଲି ସମୁଦ୍ରରେ ନୌକାରେ ଯେତେବେଳେ ଯାଉଥିଲେ ଆଉ ଭୟଙ୍କର ଝଡ଼ ତୋଫାନ ହେଲା, ପ୍ରଭୁ ଯୀଶୁ ପାଣି ଉପରେ ଚାଲିକି ଆସିଲେ ସମୁଦ୍ର ଉପରେ। ଆଉ ସେତେବେଳେ ଆଉ ପିତର ମଧ୍ୟ କହିଲେ ମୁଁ ମଧ୍ୟ ଯିବି। ଆଉ ଠିକ୍ ଯାଇଛନ୍ତି, ଭୟଙ୍କର ପବନ ଦେଖିଲେ ପଛଆଡ଼ୁ, ଆଉ ସେ ବୁଲି ପଡ଼ିକି ଯେମିତି ଦେଖିଲେ ଆଉ ବୁଡ଼ିବା ପାଇଁ ଲାଗିଲେ। କିନ୍ତୁ ପ୍ରଭୁ ତାଙ୍କୁ ଉଦ୍ଧାର କରିକି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ଆମମାନଙ୍କ ବିଶ୍ୱାସ ଯେତେବେଳେ ଟଳମଳ ହୁଏ, ଶୈତାନ ସବୁବେଳେ ଆମକୁ ଚାହେଁ, ଯେତେବେଳେ ଆମେ ପ୍ରଭୁ ଯୀଶୁଙ୍କ ପାଖକୁ ସେ ବିଶ୍ୱାସ ନେଇକି ଯାଇଥାଉ, ବିପଦ, ଭୟଙ୍କର ସମସ୍ୟା ରୂପକ ଢେଉ, ସମସ୍ୟା ରୂପକ ପବନ ଆମମାନଙ୍କୁ ସେ ଦେଖାଏ, ଆଉ ଆମେମାନେ ବୁଲି ପଡ଼ିଥାଉ। ଯେତେବେଳେ ସେ ବିଶ୍ୱାସର ସମ୍ପର୍କ ଛିନ୍ନ ହୋଇଥାଏ, ସେତେବେଳେ ସେ ଆମମାନଙ୍କୁ ପରାସ୍ତ କରିଥାଏ। ଦ୍ୱିତୀୟ ବିଷୟ ହେଉଛି ଈଶ୍ୱରଙ୍କ ବଶୀଭୂତ ହେବା। ଆଉ ଜେମ୍ସ ତାର 4 ପର୍ବ 7, ଯାକୁବ ତାର 4 ପର୍ବ 7 ପଦରେ ଲେଖାଯାଏ ଯେ ଆମେ ଶୈତାନ ପ୍ରଭୁଙ୍କର ବଶବର୍ତ୍ତୀ ହେଉ, ବଶୀଭୂତ, ଈଶ୍ୱରଙ୍କ ବଶୀଭୂତ ହେବା, ଆଉ ଶୈତାନକୁ ପ୍ରତିବାଧା କର, ତମେ ସେ ତୁମମାନଙ୍କ ନିକଟରୁ ପଳାଇବ। ଏଇ ପ୍ରତିବାଧା କୋଉଠି ଆମେ ଶକ୍ତି ପାଇବା? ଈଶ୍ୱରଙ୍କ ପାଖେ ଯେତେବେଳେ ଆମେ ବଶୀଭୂତ ହେବା, ତାଙ୍କ ପାଖେ ଯେତେବେଳେ ଆମେ ସମର୍ପଣ କରିବା, ସିଏ ଆମକୁ ଶକ୍ତି ଦିଅନ୍ତି, ବଳ ଦିଅନ୍ତି, ଯାହାଦ୍ୱାରା କି ଆମେ ତାକୁ ପରାସ୍ତ କରିବାକୁ ପାରିବା। ତୃତୀୟ ବିଷୟ ହେଉଛି ଆତ୍ମାଙ୍କ ଖଡ଼ଗ, ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କରିବା। ଏଫିସୀ ତାର 6 ପର୍ବ 17 ପଦରେ ଲେଖାଯାଏ, ଆମେ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଯଦି ଆମେମାନେ ହୃଦୟ ମଧ୍ୟରେ ରଖୁ, କାରଣ ଆମେ ଜାଣିଛୁ ପ୍ରଭୁ ଯୀଶୁ ସେଇ ବାକ୍ୟ ଦ୍ୱାରା ଶୈତାନକୁ ପରାସ୍ତ କରିଥିଲେ। ତେଣୁ ଈଶ୍ୱରଙ୍କ ନିକଟରେ ଆମେ ଦୃଢ଼ ବିଶ୍ୱାସ ରଖିବା, ତାଙ୍କ ବଶୀଭୂତ ହେବା ଏବଂ ଆଉ ଶୈତାନକୁ ପରାସ୍ତ କରିବା ପାଇଁ ଆତ୍ମାଙ୍କ ଖଡ଼ଗ ଅର୍ଥାତ୍ ଈଶ୍ୱରଙ୍କ ବାକ୍ୟ ଧାରଣ କରିବା। ଶେଷ ବିଷୟ ହେଉଛି ଯେ ଅନନ୍ତ ଜୀବନ ଲକ୍ଷ୍ୟସ୍ଥଳ। ଆଜି ଯଦି ଆମେ ଆମ ସବଜେକ୍ଟକୁ ଦେଖିବା, ଆପଣମାନେ ସେଇ ସବଜେକ୍ଟର ମୁଁ ନାମ ରଖିଥିଲି ଯେ ଜୀବନର ଚଲାପଥ ଏବଂ ଲକ୍ଷ୍ୟସ୍ଥଳ। ଆମେ ଜୀବନର ଚଲାପଥ ଏଇ ତିନିଟା ବିଷୟ ଦେଖିଲୁ: ନମ୍ରତା, ନତ ନମ୍ରତାର ଜୀବନ, ପ୍ରାର୍ଥନାର ଜୀବନ ଆଉ ଜାଗ୍ରତ ଜୀବନ। ଏବେ ଆମେ ଦେଖିବା, ଆମେ ଜୀବନର ଚଲାପଥରେ ଏଇ ସବୁ ବିଷୟକୁ ଅତିକ୍ରମ କଲା ପରେ ଆମମାନଙ୍କର ଅନନ୍ତ ଜୀବନ ଲକ୍ଷ୍ୟସ୍ଥଳ, ଯାହାକି ଆମେ ଦେଖୁଛୁ ପ୍ରଭୁ ଯୀଶୁଙ୍କ ଆଗମନ। ଆମେ ସମସ୍ତେ ଆହୁତ ବୋଲି ଲେଖାଯାଏ। ଶେଷ ପଦରେ ଲେଖାଯାଏ, ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମମାନଙ୍କୁ ଆହ୍ୱାନ କରିଅଛନ୍ତି। ସେ ତୁମମାନଙ୍କୁ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। ଆମେ ଦେଖୁଛୁ ଅନନ୍ତ ଜୀବନ ବା ଲକ୍ଷ୍ୟସ୍ଥଳ। ଆମେ ଆହୁତ, ସମସ୍ତେ ଏଇ ପଦକୁ ଜାଣିଛନ୍ତି। ଏଥି ନିମନ୍ତେ ତୁମ୍ଭେମାନେ ଆହୁତ ହୋଇଅଛ, କାରଣ ତୁମ୍ଭେମାନେ ଯେପରି ଖ୍ରୀଷ୍ଟଙ୍କ ପଦଚିହ୍ନ ଦେଇ ଗମନ କର, ଏଥିପାଇଁ ସେ ମଧ୍ୟ ତୁମମାନଙ୍କ ନିମନ୍ତେ ଦୁଃଖ ଭୋଗ କରି ଗୋଟିଏ ଆଦର୍ଶ ଦେଖାଇ ଯାଇଛନ୍ତି। ଆମେ ଏଇ ଦୁଃଖ ଭୋଗକୁ ପଏଣ୍ଟ କରିବା। ଆଉ ଗୋଟେ ପଦରେ ଲେଖାଯାଏ ଫିଲିପୀୟ 1 ତାର 29 ପଦରେ, କାରଣ ଖ୍ରୀଷ୍ଟଙ୍କ ଠାରେ କେବଳ ବିଶ୍ୱାସ କରିବା ନିମନ୍ତେ ତୁମମାନଙ୍କୁ ଯେ ଅନୁଗ୍ରହ ଦତ୍ତ ହୋଇଛି ତାହା ନୁହେଁ, ମାତ୍ର ତାହାଙ୍କ ସକାଶେ ଦୁଃଖ ଭୋଗ କରିବା ମଧ୍ୟ ନିମନ୍ତେ ଆଉ ତୁମମାନଙ୍କୁ ଅନୁଗ୍ରହ ଦତ୍ତ ହୋଇଛି। ଆଉ ଗୋଟେ ପଦ ସହଭାଗିତାର କଥା ଲେଖା ହେଇଛି ଦ୍ୱିତୀୟ ତୀମଥି ତାର 3 ପର୍ବ 12 ପଦରେ, ପ୍ରକୃତରେ ଯେଉଁମାନେ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ଧର୍ମ ଜୀବନ ଯାପନ କରିବାକୁ ଇଚ୍ଛା କରନ୍ତି, ସେମାନେ ତାଡ଼ନା ଭୋଗ କରିବେ। ଆମେ ଦେଖିଲୁ କମନ ହେଲା ଦୁଃଖ ଭୋଗ, ତାଡ଼ନା। ଅନୁଗ୍ରହ କୁହନ୍ତୁ, ସହଭାଗିତା କୁହନ୍ତୁ, ଆହ୍ୱାନ କୁହନ୍ତୁ, ଆଉ ଦୁଃଖ ଭୋଗ ଆମମାନଙ୍କ ନିମନ୍ତେ ଦୁଃଖ ଭୋଗ ରହିଛି। ପ୍ରଭୁ ଯୀଶୁଙ୍କ ଯେ ଆଗମନରେ ଯଦି ଆମେ ତାଙ୍କୁ ମିଳିବା ବା ତାଙ୍କଠାରେ ଅନନ୍ତ ଜୀବନ ପାଇବା ନିମନ୍ତେ ତାଙ୍କୁ ଅପେକ୍ଷା କରିବା, ତାହେଲେ ଆମକୁ ଦୁଃଖ ଭୋଗ କରିବା ଉଚିତ। ଆଉ ଗୋଟେ ପଦରେ ଲେଖାଯାଏ ଦ୍ୱିତୀୟ କରିନ୍ଥୀୟ ତାର 4 ପର୍ବ 17 ପଦରେ, କାରଣ ଏହି କ୍ଷଣକାଳ ସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ଏଇ କ୍ଷଣକାଳ, ଏଇ ଯାହା ଆମେ କଷ୍ଟ ପାଉଛୁ, ଏଇଟା କ୍ଷଣିକ। ଏଠି ବି ଲେଖା ହେଇଛି କ୍ଷଣିକ ଦୁଃଖ ଭୋଗ। ଆଉ ଲାଷ୍ଟରେ ଆମେ ଦେଖିବୁ, ମୁଁ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଅଛି, ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ଦୌଡ଼ିଅଛି, ମୁଁ ବିଶ୍ୱାସ ରକ୍ଷା କରିଅଛି। ଏଇଟା କିଏ କହିଥିଲେ ଆପଣମାନେ ଭଲ ଭାବରେ ଜାଣନ୍ତି। ପାଉଲ ଦ୍ୱିତୀୟ ତୀମଥି ତାର 4 ପର୍ବ 7-8 ପଦରେ କହୁଛନ୍ତି।
ସେ ଏଇ ଉତ୍ତମ ଯୁଦ୍ଧରେ, ଏଇ ନମ୍ରତାର ଜୀବନ, ପ୍ରାର୍ଥନାର ଜୀବନ, ଜାଗ୍ରତ ଜୀବନ, ସବୁରେ ତାଙ୍କ ଜୀବନ କାଳ ମଧ୍ୟରେ ସେ ଉତ୍ତମ ଯୁଦ୍ଧରେ ପ୍ରାଣପଣ କରିଛନ୍ତି ଆଉ ସମସ୍ତ ପ୍ରକାର ଯାତନା ଦୁଃଖ ଭୋଗ ସହିଛନ୍ତି। ନିରୂପିତ ପଥର ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କ ସହିତ ସେ ଦୌଡ଼ିଛନ୍ତି ଆଉ ବିଶ୍ୱାସ ରଖିଛନ୍ତି ଶୈତାନକୁ ପରାସ୍ତ କରିବା ପାଇଁ। ଆଉ ଲେଖାଯାଏ, ଅଦ୍ୟାବଧି ମୋ ନିମନ୍ତେ ଧାର୍ମିକତାର ମୁକୁଟ ରଖାଯାଇଅଛି, ତାହା ସେଇ ମହାଦିନରେ ନ୍ୟାୟବାନ ବିଚାରକର୍ତ୍ତା ପ୍ରଭୁ ମୋତେ ଦେବେ। ଆମେ ଏତିକିରେ ଯଦି ରହିଯିବା, ପାଉଲଙ୍କୁ ଖାଲି ଦେବେ ଧାର୍ମିକତାର ମୁକୁଟ, ପୁଣି କେବଳ ମୋତେ ନୁହେଁ, ମାତ୍ର ଯେତେ ଲୋକ ତାହାଙ୍କ ଆଗମନକୁ ପ୍ରିୟଗାନ କରନ୍ତି, ସେ ସେମାନଙ୍କୁ ଦେବେ। ଆମମାନଙ୍କ ନିମନ୍ତେ ସେଇ ଅନନ୍ତ କାଳ ସେଇ ଧାର୍ମିକତାର ମୁକୁଟ ରଖାଯାଇଛି। କେବଳ ମୋତେ ନୁହେଁ, ପାଉଲଙ୍କୁ ନୁହେଁ, ଆମେ ଯଦି ବିଶ୍ୱାସ କରୁ ଆଉ ଯଦି ତାଙ୍କଠାରେ ତାଙ୍କର ଏଇ ଭୟଙ୍କର ବିପଦ ସମୟରେ ଆଉ ଯଦି ଆମମାନଙ୍କର ଜୀବନଯାତ୍ରା ପଥରେ ପ୍ରଭୁଙ୍କୁ ନେଇ ତାଙ୍କର ସେଇ ବଳବନ୍ତ ହସ୍ତ ତଳେ ନିଜ ନିଜକୁ ସମର୍ପଣ କରୁ, ସବୁ ଚିନ୍ତାର ଭାର ତାଙ୍କୁ ଦଉ ଆଉ ଶତ୍ରୁ ଶୈତାନକୁ ପରାସ୍ତ କରୁ, ତାହେଲେ ଆମର ଲକ୍ଷ୍ୟସ୍ଥଳ ସେଇ ଜୀବନ, ଅନନ୍ତ ଜୀବନରେ ଆମେ ପ୍ରବେଶ କରିବାକୁ ପାରୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ଏଇ ସଙ୍କଟ ସମୟରେ, ଏଇ ମହାମାରୀ ସମୟରେ ଆମେ ପ୍ରଭୁଙ୍କର ହସ୍ତକୁ ଭୁଲି ନଯାଉ, ଯିଏକି ଆମମାନଙ୍କୁ ସବୁ ବିପଦରୁ ରକ୍ଷା କରନ୍ତି, ଯିଏକି ଆମମାନଙ୍କୁ ସବୁ ସମସ୍ୟାରୁ ଆମମାନଙ୍କୁ ସୁରକ୍ଷା ଦିଅନ୍ତି, ଯିଏ ଆମମାନଙ୍କୁ ପଥ କଢ଼େଇ ନିଅନ୍ତି। ଆସୁ ସେଇ ପ୍ରଭୁଙ୍କ ନିକଟରେ ନିଜ ନିଜକୁ ନତ କରୁ। ଧନ୍ୟବାଦ।
ଆମେ ଆଜିର ବାକ୍ୟ ନିମନ୍ତେ ବକ୍ତା ମହାଶୟଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ପ୍ରାର୍ଥନା କରିବା, ଆଜିର ଉପାସନା କାର୍ଯ୍ୟ ଶେଷ କରିବା। ମଙ୍ଗଳ ଈଶ୍ୱର, ଆମେ ଧନ୍ୟବାଦ କରୁଛୁ, ତୁମରି ବାକ୍ୟ ଯାହା ପ୍ରଚାର କରାଗଲା, ତୁମେ ତାହା ବ୍ୟବହାର ଯୋଗ୍ୟ କର ଏବଂ ଅନେକଙ୍କ ନିମନ୍ତେ ତାହା ଆଶୀର୍ବାଦର କାରଣ କର, ଉତ୍ସାହ ଉଦ୍ଦୀପନାର କାରଣ କର ବୋଲି ଆମେ ପ୍ରାର୍ଥନାରେ ସମାପନ କରୁଛୁ। ହେ ମଙ୍ଗଳମୟ ଈଶ୍ୱର, ଧନ୍ୟବାଦ କରୁ କରୁ ଆମେ ସମସ୍ତ ବିଷୟ ତୁମ ନିକଟରେ ଆଣୁ। ବିଶେଷ ଭାବରେ ଦୁର୍ବଳ, ପୀଡ଼ିତ, ଅସୁସ୍ଥ ଯେଉଁମାନେ ଅଛନ୍ତି ମଣ୍ଡଳୀ ଭିତରେ, ତୁମେ ସେମାନଙ୍କ ପ୍ରତି ଅନୁଗ୍ରହର ହାତ ବଢ଼ାଅ, ସୁସ୍ଥତା ଦିଅ ପ୍ରଭୁ, ଯେପରି ସମସ୍ତ ସୁସ୍ଥତା ପାଇ ତୁମରି ଗୌରବ କରିପାରନ୍ତି, ତୁମେ ସେଥିପାଇଁ ସାହାଯ୍ୟ କର। ହେ ଦୟାମୟ ଈଶ୍ୱର, ବିଶେଷ ପ୍ରାର୍ଥନା କରୁ, ଏ କରୋନା ମହାମାରୀ ଠାରୁ ତୁମେ ସମସ୍ତଙ୍କୁ ସୁରକ୍ଷା ଦିଅ ପ୍ରଭୁ। ଧନ୍ୟବାଦ, ଗୌରବ, ମହିମା ସବୁ ତୁମକୁ ଦେଇ ସମସ୍ତ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସାନ୍ତ୍ୱନା, ଚେତନା, ସହଭାଗିତା ଆମ ସମସ୍ତଙ୍କର ସହବର୍ତ୍ତୀ ହେଉ। ଆମେନ୍।